ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଈ-ଭକ୍ତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ବରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 13 ତାରିଖ। ଆଜିର ଶାସ୍ତ୍ରାଂଶ: ଶୋକାର୍ତ୍ତ ଲୋକେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 4 ପଦ। ଉକ୍ତ ବାକ୍ୟ ଅର୍ଥପୂର୍ଣ୍ଣ ଅଟେ ଓ ଏହା ଆମକୁ ଉତ୍ତମ ଲବଣ ପ୍ରସ୍ତୁତିରେ ଦ୍ୱିତୀୟ ପ୍ରଣାଳୀ ଅଟେ। ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ହୃଦୟର ସହିତ ବିଶ୍ୱାସ କରିବା ତତ୍କ୍ଷଣାତ୍ ପରେ ଆମେ ଏପରି ପରିସ୍ଥିତିର ସମ୍ମୁଖୀନ ହୋଇଥାଉଁ, ଯାହା ଆମେ ପୂର୍ବରୁ କେବେ ଚିନ୍ତା କରିନଥାଉଁ। ଆମର ପରିବର୍ତ୍ତନ ପୂର୍ବରୁ ଆମର ମିତ୍ରମାନେ, ସମ୍ପର୍କୀୟମାନେ ଓ ପିତାମାତାମାନେ ଆମର ବହୁତ ପ୍ରଶଂସା କରୁଥିଲେ। ମାତ୍ର ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଆଜ୍ଞାକାରୀ ହେବା ପାଇଁ ନିର୍ଣ୍ଣୟ କରିବା କ୍ଷଣେ ସେମାନେ ଆମର ଶତ୍ରୁ ହୋଇଗଲେ। ଆମର ଭାଇ ଓ ଭଉଣୀ, ସନ୍ତାନ ଓ ପିତାମାତା ଆମକୁ ଯିଏ ପ୍ରେମ କରୁଥିଲେ, ସେମାନେ ଘୃଣା କରିବାକୁ ଆରମ୍ଭ କଲେ। ମୋ ପରିବାରରେ ମୁଁ ଜ୍ୟେଷ୍ଠ ପୁତ୍ର ଅଟେ। ତେଣୁ ବାଲ୍ୟାବସ୍ଥାରୁ ମୋ ମା, ବାପା, ଭାଇ ଓ ଭଉଣୀମାନେ ମୋତେ ବହୁତ ସ୍ନେହ ପ୍ରଦର୍ଶନ କରୁଥିଲେ। ସେମାନେ ମୋତେ ଆଘାତ ଓ କଷ୍ଟଜନକ ଗୋଟିଏ ଶବ୍ଦ କେବେ କହିନାହାନ୍ତି। କିନ୍ତୁ ମୁଁ ଯେବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହେଲି ଓ ପ୍ରଭୁ ଯୀଶୁଖ୍ରୀଷ୍ଟ ମୋର ବ୍ୟକ୍ତିଗତ ତ୍ରାଣକର୍ତ୍ତା ହେଲେ, ମୋର ଜୀବନକୁ ବଦଳି ଦେଲେ ଓ ମୋତେ ସମସ୍ତ ମନ୍ଦ ମାର୍ଗରୁ ରକ୍ଷା କଲେ ଓ ଏକ ନୂତନ ଜୀବନ ଦେଲେ, ସେତେବେଳେ ମୋତେ ମୋର ସମ୍ପର୍କୀୟମାନେ ଓ ମିତ୍ର ସମସ୍ତେ ପରିତ୍ୟାଗ କଲେ। ଯେତେବେଳେ ମୁଁ ଭାରତକୁ 1933 ମସିହାରେ ଫେରିଲି, ମୋର ପିତାମାତା ମୋତେ ବମ୍ବେରେ ସାକ୍ଷାତ କଲେ। ଯଦିଓ ମୁଁ 7 ବର୍ଷ ପରେ ଭାରତକୁ ଫେରିଲି, ତଥାପି ଯେ ପର୍ଯ୍ୟନ୍ତ ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ହୋଇଅଛି ଏହା କାହାକୁ ନ କହେ, ତାଙ୍କ ଏହି ସର୍ତ୍ତ ସ୍ୱୀକାର ନ କରିବାରୁ ମୋତେ ଘରକୁ ନେବାକୁ ସେମାନେ ଚାହିଁଲେ ନାହିଁ। ସେ ସମୟରେ ମୁଁ ଭାବିଲି, ଯଦି ମୁଁ ଜଣେ ମଦୁଆ ଓ ବ୍ୟଭିଚାରୀ ହୋଇ ଫେରିଥାନ୍ତି, ତେବେ ସେମାନେ ମୋତେ ସ୍ୱାଗତ କରିଥାନ୍ତେ। ବର୍ତ୍ତମାନ ମୋ ପ୍ରଭୁ ମୋତେ ପରିବର୍ତ୍ତିତ କରି ନୂତନ ଜୀବନ ଦେଇଥିବାରୁ ସେମାନେ ମୋତେ ଚାହିଁଲେ ନାହିଁ। କିଛି କ୍ଷଣ ପରେ ମୁଁ ଏହି ଶବ୍ଦ ଶୁଣିଲି, ଯେଉଁ ମନୁଷ୍ୟ ହଳରେ ହାତ ଦେଇ ପଛକୁ ଅନାଏ, ସେ ପରମେଶ୍ୱରଙ୍କ ରାଜ୍ୟର ଯୋଗ୍ୟ ନୁହେଁ। ଯିଏ ପିତା ବା ମାତାକୁ, ଭାଇ ବା ଭଉଣୀକୁ ମୋ ଠାରୁ ଅଧିକ ସ୍ନେହ କରେ, ସେ ମୋର ଅନୁଗମନର ଯୋଗ୍ୟ ନୁହେଁ। ତେଣୁ ମୁଁ ମୋର ମାତାଙ୍କୁ କହିଲି, ମୁଁ ଆପଣଙ୍କ କ୍ଷମା ପ୍ରାର୍ଥୀ, ମାତ୍ର ମୋ ପ୍ରଭୁଙ୍କ ସ୍ଥାନ ପ୍ରଥମ ଅଟେ। ତାପରେ ସେମାନେ ଦୁହେଁ ମୋତେ ବମ୍ବେରେ ଛାଡ଼ି ଚାଲିଗଲେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।